ସୂଚନା ଅଧିକାର କର୍ମୀ କହି ବ୍ଲାକମେଲ ମାମଲା, ମାଷ୍ଟରମାଇଣ୍ଡ କାହ୍ନୁଚରଣ ପ୍ରଧାନକୁ ଗିରଫ କଲା ଏସଟିଏଫ୍। ଘଟଣାରେ ବ୍ରହ୍ମପୁରର କିଶୋର ମିଶ୍ରଙ୍କୁ ଶୁକ୍ରବାର ଗିରଫ କରାଯାଇଥିଲା। କାହ୍ନୁଚରଣ ଆକାଉଣ୍ଟରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ଅଭିଯୁକ୍ତ ନିକଟରୁ କିଛି ବ୍ୟାଙ୍କ ପାସବୁକ୍ ଓ ଏଟିଏମ୍ କାର୍ଡ ଜବତ ହୋଇଛି। ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲ କରୁଥିଲେ ନକଲି ଆଇଟିଆଇ କର୍ମୀ। ଲୋକଙ୍କୁ ଡରାଇ ଧମକାଇ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ।
ଆକ୍ଟିଭିଷ୍ଟ ଏବଂ ଠକର ମାଷ୍ଟର ମାଇଣ୍ଡକୁ ଆମେ ଗିରଫ କରିଛୁ, ଯାହାର ନାଁ ହେଉଛି କାହ୍ନୁଚରଣ ପ୍ରଧାନ, ପିତା ଗୋଦାବରୀ ପ୍ରଧାନ, ତା ଘର ଟାଙ୍ଗି ସାହି, ପ୍ରଧାନ ସାହି, ଟାଙ୍ଗି, ଥାନା ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ସେ ବର୍ତ୍ତମାନ ଅନ୍ଧାରରେ ରହୁଛି। ଆଉ ଏ ସଂକ୍ରାନ୍ତରେ ପ୍ରଥମେ ଗୋଟେ କୋରାପୁଟ ଥାନାରେ, ଟାଉନ୍ ଥାନାରେ କେସ୍ ହେଇଥିଲା, ଯାହାର କୋରାପୁଟ ଟାଉନ୍ ଥାନା case number 122/2023, under section 419, 420, 465, 467, 468, 470, 471, 34 ଆଇପିସିରେ କେସ୍ ହେଇଥିଲା। ଆମେ ତାକୁ ସବସିକ୍ୱେଣ୍ଟଲି ଏସ୍ଟିଏଫ୍ ସେଇ କୋରାପୁଟ ଟାଉନ୍ ଥାନା କେସ୍କୁ ଚାର୍ଜ ନେଲୁ। ଚାର୍ଜ ନେଲା ପରେ ଆମର ଗୋଟେ କେସ୍ ହେଇଛି, STF police station case number 15/2023, under section ସେଇ 419, 420, 465, 467, 468, 470, 471, 34 ଆଇପିସିରେ ହେଇଛି। ଆମେ ଗତ 17 ତାରିଖରେ ଆଉ ଜଣେ ପ୍ରଥମେ ମୁଦାଲାକୁ ଆରେଷ୍ଟ କଲୁ, କିଶୋର କୁମାର ମିଶ୍ର, ଯାହାର ଘର ହେଉଛି ବ୍ରହ୍ମପୁର, ସେ ରହୁଥିଲା କୋରାପୁଟରେ। ତାକୁ ଆମେ ଭୁବନେଶ୍ୱର ଗିରଫ କରି ତାକୁ ଏସ୍ଡିଜେଏମ୍ କୋର୍ଟ କୋରାପୁଟ ଚାଲାଣ କରିସାରିଛୁ। ଗତକାଲି ଏଇ ଯେଉଁ କେସ୍ର ମାଷ୍ଟର ମାଇଣ୍ଡ କୁହାଯାଉଛି କାହ୍ନୁଚରଣ ପ୍ରଧାନ, ପିତା ଗୋଦାବରୀ ପ୍ରଧାନ, ଟାଙ୍ଗିର, ସେଇ ଲୋକକୁ କାଲି ଆମେ ଗିରଫ କରିଛୁ ଭୁବନେଶ୍ୱର ଅନ୍ଧାରୁଆରୁ ଏବଂ ତାକୁ ଗତକାଲି ଆମେ ଏସ୍ଡିଜେଏମ୍ କୋର୍ଟ କୋରାପୁଟରେ ପ୍ରଡ୍ୟୁସ୍ କରୁଛୁ ଏବଂ ଦୁଇ ଜଣ ବର୍ତ୍ତମାନ କୋରାପୁଟ ଜେଲରେ ଅଛନ୍ତି। ଏ ସଂକ୍ରାନ୍ତରେ ମୁଁ କହି ରଖୁ ଚାହେଁ ଯେ ତା ନାଁରେ ଆଗରୁ ମଧ୍ୟ ଚାନ୍ଦପୁର ଥାନାରେ ଚାରିଟି କେସ୍ ରେଜିଷ୍ଟ୍ରି ହେଇଛି। ଭାଇ ଚାନ୍ଦପୁର ପିଏସ୍ କେସ୍ ନମ୍ବର ଦୁଇଟା ଠକେଇ କେସ୍ ଅଛି ଏବଂ ଦୁଇଟା ମିସଲେନିୟସ୍ କେସ୍ ମଧ୍ୟ, ରାୟଟିଂ କେସ୍ ମଧ୍ୟ ଅଛି। ଚାନ୍ଦପୁର ପିଏସ୍ କେସ୍ ନମ୍ବର 37/2020, ଚାନ୍ଦପୁର ପିଏସ୍ କେସ୍ ନମ୍ବର 66/2020, ଚାନ୍ଦପୁର ପିଏସ୍ କେସ୍ ନମ୍ବର 96/2020 ଏବଂ ଚାନ୍ଦପୁର ପିଏସ୍ କେସ୍ ନମ୍ବର 106/2020। ତେଣୁ ୟାକୁ ମିଶି ତାର 5 ନମ୍ବର କେସ୍ ହେଲା। ତେଣୁ ସେ ଜଣେ ଗ୍ରାଜୁଏଟ୍। ତେଣୁ ସେ ଲୋକଙ୍କୁ ଚାକିରି କରେଇଦେବି ବୋଲି କହି, ଟ୍ରାନ୍ସଫର ପୋଷ୍ଟିଂ କରେଇଦେବି ବୋଲି କହି ଲୋକଙ୍କୁ ଠକୁଥିଲା ଏବଂ ପଇସା ତାଙ୍କଠୁ କଲେକ୍ସନ୍ କରୁଥିଲା। ତାପରେ ତାର ମୋବାଇଲ ନମ୍ବର ଦେଖବେ, ସେକ୍ରେଟାରୀ, ଏଡ଼ିସନାଲ ସେକ୍ରେଟାରୀ ବୋଲି ତାର ନମ୍ବର ସେଭ୍ କରିଛି। ମୋର ବହୁତ ହାଇ ଲେଭେଲ୍ ଅଫିସର ସାଙ୍ଗରେ ମୋର ଚିହ୍ନା ପରିଚୟ ଅଛି ଏବଂ ମୁଁ ତୁମର ଚାକିରି କରେଇଦେବି କିମ୍ବା ଟ୍ରାନ୍ସଫର ପୋଷ୍ଟିଂ କରିଦେବି ବୋଲି କହି ଲୋକଙ୍କୁ ବିଶ୍ୱାସ ଜନ୍ମାଇ ସେ ପଇସା ଠକୁଥିଲା। ଏବଂ କିଛି ଫେକ୍ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଏବଂ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ମଧ୍ୟ ଆମେ ତା ଘରୁ ଆମେ ଜବତ କରିଛୁ, ଯେଉଁଟାକି ଅଣ୍ଡର ଭେରିଫିକେସନ୍ ଅଛି ଯେ ସେଇଟା ଜେନ୍ୟୁଇନ୍ ନା ଫେକ୍ ବୋଲିକିରି। ଆମେ ସନ୍ଦେହ କରୁଛୁ ସେଟା ଫେକ୍ ନୋଟିଫିକେସନ୍ ଏବଂ ଫେକ୍ ଅର୍ଡ଼ର ବୋଲିକି। ତେଣୁ ସେଟା ସବଜେକ୍ଟ ଟୁ ଭେରିଫିକେସନ୍। ସେ ମଝିରେ ପଳେଇ ଯାଇଥିଲା ବାହାରକୁ, ଥାଇଲାଣ୍ଡକୁ ପଳେଇ ଯାଇଥିଲା to evade police arrest ଏବଂ ସେ ଫେରିଲା ପରେ ଆମେ ତାର ଖବର ସଂଗ୍ରହ କରି ତାକୁ ଗତକାଲି ଆରେଷ୍ଟ କଲୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିଛୁ। ଏବଂ ଏଇ ଯେଉଁ ଗ୍ରୁପ୍ର ସେ ହେଉଛି ମାଷ୍ଟର ମାଇଣ୍ଡ। ଏଥିରେ ତାର ଗ୍ରୁପ୍ରେ ଆହୁରି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କୁ ନିଜକୁ ଆରଟିଆଇ ଆକ୍ଟିଭିଷ୍ଟ କହି ଲୋକଙ୍କୁ, ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କୁ ଏବଂ ଯେଉଁମାନେ କିଛି ବିଜନେସ୍ ଲୋକଙ୍କୁ ଡରାଇ ଧମକାଇ ତାଙ୍କୁ ଟଙ୍କା ଆଦାୟ କରୁଛନ୍ତି ଏବଂ ଲୋକଙ୍କୁ, ବେକାର ଯୁବକ ଯୁବତୀ ଚାକିରି କରିଦେବି କହୁଛନ୍ତି, ମଦ ଲାଇସେନ୍ସ କରିଦେବ ବୋଲି କହୁଛନ୍ତି, କ୍ରସର ଲାଇସେନ୍ସ କରିଦେଲେ ପଇସା ନେଇଛନ୍ତି ଏବଂ ଟ୍ରାନ୍ସଫର ପୋଷ୍ଟିଂ କରିଦେବ ବୋଲି ଟଙ୍କା ନେଇଛନ୍ତି। ତେଣୁ ଏଇଟା ଗୋଟେ ଠକ ଗ୍ରୁପ୍, ଯାହାର ଚେର ଆମ ଓଡ଼ିଶାର ଅନ୍ୟ ଜାଗାରେ ମଧ୍ୟ ଅଛି ବୋଲି ସନ୍ଦେହ କରୁଛୁ, ଯେଉଁଟା ଆମେ ତଦନ୍ତ ସମୟରେ ତାକୁ ଭେରିଫାଏ କରିବୁ। ଯେହେତୁ ଗତକାଲି ସେ ଗିରଫ ହୋଇ ଜେଲ୍ ଯାଇଛି, ତେଣୁ ଆମକୁ ଟିକେ ସମୟ ଲାଗିବ। ତଦନ୍ତ ଠିକ୍ ବାଟରେ ଆଗେଇଛି ଏବଂ ପରବର୍ତ୍ତୀ ସମୟରେ ଆମେ ସବିସ୍ତୃତ ତଥ୍ୟ ଆପଣଙ୍କୁ ଦେଇପାରିବୁ।
ସାର୍, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ କଥା କହିଲେ, ଇଏ କ'ଣ ମାନେ ଯୋଉମାନଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କୁ ମାନେ ଟ୍ରାନ୍ସଫର କରେଇଦବ କହୁଥିଲା, ସେଇମାନଙ୍କୁ କିଛି ଫଲ୍ସ ଆସ୍ୟୁରାନ୍ସ?
ଗୋଟେ ଆମେ ଖବର ପାଇଛୁ ଯେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ପିଏଲ୍ଡବ୍ଲ୍ୟୁ ପୋଷ୍ଟ ପାଇଁ ସେ ଗୋଟେ ଫେକ୍ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରିକି କରିଥିଲା ବୋଲି। ସେଇଟା ଆମେ ଭେରିଫାଏ କରୁଛୁ ହ୍ୱେଦର that is genuine or fake। କିନ୍ତୁ ଆମେ ସନ୍ଦେହ କରୁଛୁ ଫେକ୍ ବୋଲିକିରି, ଯେହେତୁ ସେ ନିଜେ ଗୋଟେ ଠକ, ବିଭିନ୍ନ ଲୋକଙ୍କୁ ଚାକିରି କରେଇଦେବ ବୋଲି କହି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠୁ ପଇସା ସେ ଆଣିଛି, ତମକୁ ମୁଁ ଚାକିରି କରେଇଦେବି ବୋଲି କହି।
ସାର୍, ଏଇ ଯୋଉ ଟଙ୍କା ଗୁଡ଼ା ଆଣୁଥିଲା, ଗୋଟେ ମ୍ୟୁଲ୍ ଆକାଉଣ୍ଟରେ ରଖୁଥିଲା?
ଗୋଟେ ମ୍ୟୁଲ୍ ଆକାଉଣ୍ଟ ତାର ଅଛି, କିଛି ଡେଡ୍ ଲୋକଙ୍କ ନାଁରେ ବି ସେ ଆକାଉଣ୍ଟ କରିଛି। ସେଇଟା ଆମେ ଭେରିଫାଏ କରୁଛୁ because case is under investigation। ଡିଟେଲଟା ବର୍ତ୍ତମାନ ଷ୍ଟେଜରେ କହିହେବ ନାହିଁ। ଏବଂ ଯାହା ଆମେ ପ୍ରେସ୍ ରିଲିଜ୍ରେ ମଧ୍ୟ ଦେଇଛୁ ଯେ ସେ ଗୋଟେ ମ୍ୟୁଲ୍ ଆକାଉଣ୍ଟ ଖୋଲିଥିଲା ଏବଂ ତା ଟ୍ରୁ କଲର୍ରେ ବିଭିନ୍ନ ବଡ଼ ବଡ଼ ଲୋକଙ୍କର ସେ ନମ୍ବର ସେଭ୍ କରିଥିଲା, ଯେଉଁଟା ଜଣେ କମନ୍ ଲୋକ ମାରିବ ଟ୍ରୁ କଲର୍ରେ, ସେ ଲୋକ ନାଁ ବାହାରିବ ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ, କିନ୍ତୁ that is fake.
ତେଣୁ ଏମିତିଆ ଠକକୁ ଆମେ
କେତେ ଟଙ୍କା ଠକେଇ କରିଛି?
ସାର୍, ଏବେ
ଟ୍ରାଞ୍ଜାକ୍ସନ୍ ଡିଟେଲ୍ ବର୍ତ୍ତମାନ କହିଯାଉନି, ବର୍ତ୍ତମାନ ସବଜେକ୍ଟ ଭେରିଫିକେସନ୍ ଅଛି। ଯେଉଁଟା ଆମେ କିଶୋର ମିଶ୍ର ଅଲରେଡ଼ି କରିସାରିଥିଲା, ତାର 2 କୋଟି ବାହାରିଥିଲା। ଏହାର କେତେ କୋଟି ହେବ ଡିଟେଲ୍ ବର୍ତ୍ତମାନ ମୁଁ ଏଇ ସମୟରେ କହିପାରିବି ନାହିଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଜଣେଇବୁ।
ସାର୍, ଏମାନଙ୍କର କିଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଲୋକଙ୍କ ସହିତ ସମ୍ପର୍କ ଥିଲା ନା ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ଯଦି କିଛି?
ଦେଖନ୍ତୁ, ୟାର ସେ ଯେଉଁ ନମ୍ବର ସବୁ କଲେକ୍ସନ୍ ତା ଫୋନ୍ରେ ଅଛି, ତା ଫୋନ୍ଟା ଆମେ ସିଜ୍ କରିଛୁ ଏବଂ ତାର ଫୋନ୍ରେ ଗୁଡ଼ାଏ ସିନିୟର ଅଫିସରଙ୍କ ନମ୍ବର ଅଛି ଏବଂ ସେ ତା ସହିତ ତାଙ୍କର ସମ୍ପର୍କ ଥିଲା କି ନାହିଁ, ସେଇଟା ପରେ ଜଣା, ବର୍ତ୍ତମାନ ଷ୍ଟେଜ୍ରେ ମୁଁ କହିପାରିବି। Thank you.
STF ଏସ୍ପିଙ୍କର ଥିଲା ପ୍ରେସମିଟ୍, ଯାହା କହୁଥିଲେ ଯେ ବର୍ତ୍ତମାନ ସମୟରେ ମାଷ୍ଟରମାଇଣ୍ଡକୁ ମଧ୍ୟ କାବୁ କରାଯାଇଛି, ଅଧିକ ତନାଘନା ଚାଲିଛି। ମାଷ୍ଟରମାଇଣ୍ଡ କାହ୍ନୁଚରଣ ପ୍ରଧାନ ଏବେ ଗିରଫ ହୋଇଛି। କୋଟି କୋଟି ଟଙ୍କା ମଧ୍ୟ ତା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହୋଇଥିବା ଜଣାପଡ଼ିଛି। ସବୁକିଛି ତଥ୍ୟ ମଧ୍ୟ ମଗାଯାଇଛି। କିଛି ବ୍ୟାଙ୍କ ପାସବୁକ୍ ଏବଂ ATM card ମଧ୍ୟ ଜବତ କରାଯାଇଥିବା ସୂଚନା ରହୁଛି। କିଭଳି ଭାବରେ ସେ ବ୍ଲାକମେଲ କରୁଥିଲା, ତାର ତରିକା ମଧ୍ୟ ସେମାନେ ଜାଣିବାକୁ ପାଇଛନ୍ତି।